ହାଏ, ସମସ୍ତଙ୍କୁ ଜୁହାର। ମୁଇଁ ଆଜି ଆଇଛେଁ ତାରାତାରିଣୀ, ଯେନ୍ଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବ୍ରହ୍ମପୁରରେ ଅଛେ। ଏଇଟା ହେଲା କୁମାରୀ ପାହାଡ଼ ଉପରେ ଅଛେ ଆଉ ପୁରୁଷୋତ୍ତମପୁର ବୋଲି ବି ଗାଁଟେ ଅଛେ, ସେ ଜାଗାରେ ଏଇଟା ତାରାତାରିଣୀ ଅଛି। ଏଇ ତାରାତାରିଣୀର କିଛି କାହାଣୀ ଅଛେ, ଯେନ୍ଟାକି ମୁଇଁ କହିବାକେ ଚାହିଁବି। ଆମର ଶିବ ମହାପ୍ରଭୁ ପାର୍ବତୀକୁ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କଲା ପରେ ତାଙ୍କର ବାପା ଥିଲେ, ପାର୍ବତୀଙ୍କ ବାପା ଥିଲେ ପ୍ରଜାପତି ଦକ୍ଷ, ଯିଏକି ଗୋଟେ ଯଜ୍ଞରେ ଅନୁଷ୍ଠାନ କରିଥିଲେ। ସେ ଯଜ୍ଞରେ ଯେତେବେଳେ ପାର୍ବତୀ ପହଞ୍ଚିଲେ, ଶିବ ମହାପ୍ରଭୁଙ୍କୁ ଟିକେ ଅପମାନ ଦିଆଯାଏସି। ସେ ଅପମାନକେ ସହି ନାପାରି ପାର୍ବତୀ କାଁ କରସନ୍, ସେ ଅଗ୍ନିରେ, ସେ ଯଜ୍ଞ ଯେନ୍ ଜାଗାରେ ଅଛି, ସେ ଅଗ୍ନିରେ ଦାହ ଦେସନ୍। ଯେତେବେଳେ ଦାହ ଦେସନ୍, ତାଙ୍କ ଶବକେ ଶିବ ମହାପ୍ରଭୁ ଧରିକରି ସାରା ବ୍ରହ୍ମାଣ୍ଡ ଘୁମସନ୍। ରାଗରେ ସେ ସବୁ ବ୍ରହ୍ମାଣ୍ଡ ଘୁମସନ୍। ସେତେବେଳେ ବିଷ୍ଣୁ ମହାପ୍ରଭୁ କାଁ କରସନ୍, ତାଙ୍କୁ ଶାନ୍ତ କରବାର୍ ଲାଗି ସେ ତାଙ୍କର ଚକ୍ରରେ ପାର୍ବତୀଙ୍କର ସେ ଶବକେ ମିନିମମ୍ 51 ଖଣ୍ଡ କରିଦେସନ୍। 51 ଖଣ୍ଡ ଯେତେବେଳେ କରିଦେସନ୍, ସେଥିରୁ ଗୋଟେ ଅଂଶ, ଯେନ୍ଟାକି ତାଙ୍କର ସ୍ତନଟା ଆମର ଏଇ ତାରାତାରିଣୀରେ ପଡ଼ିଯାଏସି।